ମାଲକାନଗିରି ଜିଲ୍ଲାରେ ବାତ୍ୟା ଗୁଲାବକୁ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ବାତ୍ୟା ମୁକାବିଲା କରିବା ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ ରାତିରେ 6ଟି ଓଡ୍ରାଫ ଟିମ୍ ଆସି ମାଲକାନଗିରି ଜିଲ୍ଲାରେ ପହଞ୍ଚିଛନ୍ତି। ଏହି ଓଡ୍ରାଫ ବାହିନୀକୁ 6ଟି ଟିମ୍ରେ ବିଭକ୍ତ କରାଯାଇ ବିଶେଷ କରି ଯେଉଁସବୁ ତଳିଆ ଅଞ୍ଚଳ ରହିଛି ସେଇଗୁଡ଼ିକରେ ମୁତୟନ କରାଯାଇଛି। ବିଶେଷ କରି ଚିତ୍ରକୋଣ୍ଡା, ଖଇରପୁଟ ଏବଂ ଗୋବିନ୍ଦପାଲିରେ ମାଟି ଅତଡ଼ା ଖସିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପାଖରୁ ନଜର ରଖାଯାଇଛି ଓ ପଡ଼ିଆ, କାଲିମେଳା, ମାଥିଲି ଅଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିସବୁ ଜାଗାରେ ଓଡ୍ରାଫ ଟିମ୍କୁ ପଠାଯାଇଛି ଆଉ ଜିଲ୍ଲାବାସୀଙ୍କୁ ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳ କହିଛନ୍ତି।
ଆମ ସେଭେନ୍ଥ ଆଇଆରବିରୁ ଆସିଛୁ, କୋରାପୁଟରୁ। କାଲି ଯେଉଁ ଅଛି ଆମର ଫ୍ଲଡ୍ ପାଇଁ, ଫ୍ଲଡ୍ ସିଚୁଏସନ୍ ଯେଉଁ ଅଛି, ସେଥିପାଇଁ ଆସିଛୁ। କଲେକ୍ଟର ସାର୍ଙ୍କୁ ରିପୋର୍ଟ କଲୁ। ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ରାତିରେ ଏଠି ହିଁ ଷ୍ଟେ କରିବୁ ଆଉ ସକାଳେ ଯାହା ତାଙ୍କର ଅର୍ଡ଼ର ହେବ, ଯେଉଁ ଜାଗାକୁ ଡିପ୍ଲୟମେଣ୍ଟ ହେବ, ସେ ଅନୁସାରେ ଆମେ ଡିପ୍ଲୟମେଣ୍ଟ ହେଇଯିବୁ।
କେତେ ଟିମ୍ ଆସିବେ?
ଏବେ 6ଟା ଟିମ୍ ଆସିବାର ଅଛି। 3ଟା ଆସିସାରିଛୁ, ଆଉ 3ଟା ଆସିବେ।
ମାଲକାନଗିରି ଜିଲ୍ଲା ପାଇଁ 26 ପାଇଁ ଆମର ରେଡ୍ ୱାର୍ଣ୍ଣିଂ ଅଛି ପ୍ରବଳ ବର୍ଷାର। 27th ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ସେ ପାଇଁ ସବୁ ଆମର ବିଡ଼ିଓ, ତହସିଲଦାର और ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି କି ଆକର୍ଡ଼ିଂଲି ସମସ୍ତେ ପ୍ରିପେୟାର୍ଡ ରହିବେ। ଯେଉଁଟା ବି ଆମର ଲୋ ଲାଇଂ ଏରିଆ ଅଛି, ଫ୍ଲଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇ ବି ଆଇଡେଣ୍ଟିଫାଇ କରିକେ ସେମାନେ ରେଡ଼ି ଅଛନ୍ତି। ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ନିବେଦନ କରୁଛୁ କି ସେଇ ଜାଗାକୁ ଯାଆନ୍ତୁ ନାହିଁ। और ଏବେ ଆମେ 4ଟା ବେଳେ ପୁନଃ ଗୋଟେ ଭିସି ରଖୁଛୁ କି ଯେଉଁ ଆମର ପ୍ରିପାରେସନ୍ ହେଇଛି ତାର କ'ଣ ଷ୍ଟେଟସ୍ ଅଛି, କ'ଣ ଅପଡ଼େଟ୍ ଅଛି। 6ଟା ଆମର ଓଡ୍ରାଫ ଟିମ୍ ବି ଏଠି ଆସିବେ। ସେମାନଙ୍କୁ ବି ଆମେ ଜିଲ୍ଲାରେ 6ଟା ପଏଣ୍ଟରେ ଷ୍ଟେସନ୍ କରିବୁ और ଆକର୍ଡ଼ିଂଲି ପରେ ଇନଫର୍ମେସନ୍ ମିଳିଲା ପରେ ଆମେ ଜଣାଇବୁ।
ଯାହା ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଯାହା ଅଛି, ଏସ୍ଆର୍ସିଙ୍କ ଅଫିସରୁ ଯାହା ଆଇଏମ୍ଡି ଡିପାର୍ଟମେଣ୍ଟ ଅଣ୍ଡରରୁ ଯାହା ଆସିଛି ଆମକୁ ଇନଫର୍ମେସନ୍ ଜିଲ୍ଲା ପ୍ରଶାସନକୁ, ଆମର ମାଲକାନଗିରି ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ବନ୍ୟା ପରିସ୍ଥିତି ଅଛି। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଓଷ୍ଟମା ତରଫରୁ ଯାହା ଅଛି ଆମର ଗୋଟେ ଡିପ୍ଲୟମେଣ୍ଟ କରିଛନ୍ତି ଓଡ୍ରାଫ ଟିମ୍କୁ କୋରାପୁଟରୁ। 6ଟା ଟିମ୍ ଆମ ଜିଲ୍ଲାକୁ ବର୍ତ୍ତମାନ ଯାଇ ଆସିଛନ୍ତି। ଏବେ ବର୍ତ୍ତମାନ ଆମର 3ଟା ଟିମ୍ ଆମ ପାଖରେ ପହଞ୍ଚିଛନ୍ତି ଆସିକି। ଆମେ ତାଙ୍କୁ ଏଇ ମାଲକାନଗିରିରେ ରହିବା ପାଇଁ, ଆଜି ରାତିରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତାଙ୍କର ସବୁ ସୁବିଧା ଆମର ବ୍ୟବସ୍ଥା କରାଯାଇଛି। ଯେଉଁଠିକି ଦରକାର ପଡ଼ିବ, କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶରେ ଯେଉଁଠିକି ଦରକାର ପଡ଼ିବ ତାଙ୍କୁ ଡିପ୍ଲୟମେଣ୍ଟ କରାଯିବ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।